ଗୋଟେ ଦେଶୀ ମା। ମୋ ପିଲାର ଖାଇବା ପ୍ରତି ମୁଁ ବହୁତ ଧ୍ୟାନ ଦିଏ। ପିଜା, ବର୍ଗର, ଚାଉମିନ ଏସବୁଠାରୁ ତାକୁ ଦୂରେଇ ରଖେ। ସେଥିପାଇଁ ତା ମନ ପସନ୍ଦର ଚୁଡ଼ା ଉପମା ହଉ, ସୁଜି ଉପମା ହଉ, ପୁରୀ ହଉ, ପରଟା ହଉ, ଏସବୁ ଜିନିଷ ମୁଁ ବନେଇକିନା ତାକୁ ଖୁଆଏ। ହଁ, ମୁଁ ଗୋଟେ ଦେଶୀ ମା। ଆମ ଛୁଆମାନଙ୍କୁ ରୋଗ ଠାରୁ ଅଧିକା ନଜର ଲାଗିଯାଏ। ହଁ, ମୁଁ ଗୋଟେ ଦେଶୀ ମା। ଆମେ ବହୁତ ଖୋଲା ମିଜାଜରେ ହେଇଥାଉ। ତମେ ଯୋଉଠି ବାହା ହଉଛ ହୁଅ, ଆମର କିଛି ବି ଅସୁବିଧା ନାହିଁ। ଖାଲି ଟିକେ ଜାତି ଗୋତ୍ର ଦେଖିଦବ। ହଁ, ମୁଁ ଗୋଟେ ଦେଶୀ ମା। ଆମ ପିଲାମାନେ ବଦମାସି କଲେ ତାଙ୍କ ଚୁଟିକୁ ଘୁମେଇକିନା, ବେକକୁ ମୋଡ଼ିକିନା, ପିଠିରେ ଦୁଲ ଦୁଲିକିନା ଦେଲା ପରେ ତାଙ୍କ ମନ ପସନ୍ଦର ଖାଇବା ଆମେ ବନେଇଥାଉ।
ତାପରେ ଯାଇକିନା ଟିକେ ଶାନ୍ତି ଲାଗେ ଆମକୁ।
ନେ। ହଁ, ମୁଁ ଗୋଟେ ଦେଶୀ ମା। ଯେତେବେଳେ ଆମ ପିଲାମାନେ ବାହାରକୁ ଯାଇଥାନ୍ତି, ଲେଟ୍ ହୁଏ ଆସିବାର, ଫୋନ୍ କରି କରି ଫୋନ୍ ଉଠାନ୍ତିନି, ସେତେବେଳେ ଆମ ମନ ଭିତରେ କେତେ କ'ଣ ଧାରଣା ଆସିଯାଏ। ହଁ, ମୁଁ ଗୋଟେ ଦେଶୀ ମା। ଆମ ପିଲାମାନେ ପରିଶ୍ରମ ବହୁତ କରନ୍ତି, କିନ୍ତୁ ଭାଗ୍ୟ ହିଁ ସାଥ ଦିଏନି। ହଁ, ମୁଁ ଗୋଟେ ଦେଶୀ ମା। ଆମକୁ ଯେତେବେଳେ ଛୁଆମାନଙ୍କୁ କୌଣସି କଥା ମନା କରିବାର ଥାଏ, ସେତେବେଳେ ଆମେ ଯା ନା ତୋ ବାବାଙ୍କୁ ପଚାରିକିନା ବୁଝୁ। ମୁଁ କ'ଣ କହିବି? ବାବା ଯାହା କହିବେ ସେଇଆ। ହଁ, ମୁଁ ଗୋଟେ ଦେଶୀ ମା। ଆରେ ଧନ, ଆଜି ପଡ଼ିଶା ଘର ଆଣ୍ଟି କ'ଣ ତୋ ବିଷୟରେ ଏମିତି କହୁଥିଲେ? କ'ଣ କିଛି କରୁଛୁ କି? ସିଏ ତାଙ୍କର କହୁଥିଲେ, ମୁଁ ଶୁଣୁଥିଲି। ଏମିତି ହିଁ ଆମେ ଆମ ପିଲାମାନଙ୍କ ପାଖରେ ଆମ ମନ କଥା ରଖୁ। ମୁଁ ଗୋଟେ ଦେଶୀ ମା। ମୁଁ ମୋ ଛୁଆକୁ ସବୁ ଜିନିଷ କହିପାରିବି, କିନ୍ତୁ ମୋ ଛଡ଼ା ଆଉ କିଏ କିଛି କହିଲେ ମନ କରେ କରିଦେବାକୁ। ହଁ, ମୁଁ ଗୋଟେ ଦେଶୀ ମା। ମୁଁ ମୋ ଛୁଆକୁ ବହୁତ ଭଲ ପାଏ, କିନ୍ତୁ ସେମାନଙ୍କୁ ଜଣେଇବା କଥା ନୁହଁ। ସେମାନଙ୍କୁ ଜଣେଇ ଦେଲେ ସେମାନେ ମୁଣ୍ଡ ଉପରେ ନାଚିବେ, ଆଉ କିଛି ମାନିବେନି। ସେଥିପାଇଁକା ମନ ଭିତରେ ଭଲ ପାଇବା ରଖନ୍ତୁ, ଉପରେ ଯେତିକି ଷ୍ଟ୍ରଙ୍ଗ ରହିବା କଥା ସେତିକି ରୁହନ୍ତୁ, ପିଲାମାନଙ୍କ ସହିତ କ୍ଲୋଜଲି ମିଶନ୍ତୁ, ପିଲାମାନଙ୍କ ମନ କଥା ବୁଝିବା ପାଇଁକା ଚେଷ୍ଟା କରନ୍ତୁ।